ଭ୍ରାତପତೈ ନମୋ ଗଣପତೈ ନମଃ ପ୍ରମଥପତೈ ନମସ୍ତେସ୍ତୁ ଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ରହିଛି ବାରମ୍ବାର ଆର୍ଥିକ ସଙ୍କଟ ଗୃହରେ ଦେଖାଯାଉଛି, ବାସ୍ତୁଦୋଷ କିଛି ଅଛି କି, ତାର କିପରି କରିବେ ସମାଧାନ ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରିପାରନ୍ତି। ଆମର ଫୋନ୍ ନମ୍ବରଟିକୁ ନୋଟ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି 9078106477। ଏହି ଫୋନ୍ରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ, ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହୁଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଏପ୍ରିଲ ମାସ 3 ତାରିଖ ଶନିବାର, ଚୈତ୍ର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମୀନ 21 ଦିନ ବୃଷ, ସିଂହ ଏବଂ କନ୍ୟା ରାଶି ପାଇଁ ଆଜି ହେଉଛି ଘାତବାର। ମୀନ ରାଶି ପାଇଁ ଆଜି ହେଉଛି ଘାତଚନ୍ଦ୍ର ଦିବସ। ବିଶେଷ କରି ତାଳ ଜାତୀୟ ଦ୍ରବ୍ୟ ଖାଇବା ପାଇଁ ଆଜି ମନା କରାଯାଇଛି। ଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ରାଶିଫଳ ଆଜି କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଧର୍ମାନୁଷ୍ଠାନ କାର୍ଯ୍ୟରେ ମନକୁ ନିୟୋଜିତ କରିବେ। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବାର ଯୋଗ ଦେଖାଯାଉଛି। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ମଙ୍ଗଳମୟ ହେବ ଏବଂ ବ୍ୟବସାୟରେ ଆଜି ମଧ୍ୟ ନୀତି ନିୟମରେ ଯଦି ଆପଣ ରୁହନ୍ତି ତେବେ ବ୍ୟବସାୟ ଲାଭଜନକ ରହିବ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଆପଣଙ୍କର ଶରୀର ଏବଂ କଷ୍ଟ ଦେଖାଦେଇପାରେ, ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରିପାରନ୍ତି ଏବଂ ଯେଉଁମାନେ ଗବେଷକ ରହିଛନ୍ତି ଗବେଷକ ପାଇଁ ଆଜି ଦିନଟି ମଙ୍ଗଳମୟ ରହିବ। କିନ୍ତୁ ମହିଳାମାନେ ଆର୍ଥିକ ଅନାଟନର ସମ୍ମୁଖୀନ ହୋଇପାରନ୍ତି। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଧନ ସମ୍ପଦ ମାନ ସମ୍ମାନ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ସ୍ନେହ ସୌହାର୍ଦ୍ଦ୍ୟ ବଢ଼ିବ। ବ୍ୟବସାୟ ଯଦି ଆପଣ କରୁଛନ୍ତି, ବ୍ୟବସାୟରେ ଭାଗଦାରୀ ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କର ପାଇଁ ଦିନଟି ଅନୁକୂଳ ରହିବ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଗଣପତି ଭଗବାନଙ୍କୁ ଦୁର୍ବା ଅର୍ପଣ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୁରୁଣା ରୋଗର ନିଦାନ ହେବାର ସମ୍ଭାବନା ରହିଛି ଏବଂ ଋଣକାରୀମାନେ ଋଣ ପରିଶୋଧ କରିବେ, ଶତ୍ରୁମାନେ ପରାଜିତ ହେବେ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ, ଶିବ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣତଃ ସନ୍ତାନ ବର୍ଗଙ୍କୁ ନେଇ ଚିନ୍ତା ବଢ଼ିପାରେ। ସିନେ କଳାକାରମାନଙ୍କର ପାଇଁ ବା ଯାତ୍ରା ଜଗତରେ କାର୍ଯ୍ୟ କରୁଥିବା ଅଭିନେତା ଅଭିନେତ୍ରୀମାନଙ୍କର ପାଇଁ ଦିନଟି ଆଜି ଶୁଭ ହେବ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ, ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆତ୍ମୀୟ ସ୍ୱଜନମାନଙ୍କର ସହିତ ମନାନ୍ତର ମତାନ୍ତର କିଛି ଦେଖାଦେଇପାରେ। ଯଦି କୃଷିଜାତୀୟ ବ୍ୟବସାୟ କରୁଥାନ୍ତି, ସେ ବ୍ୟବସାୟରେ ଲାଭ ବଦଳରେ କ୍ଷତି ସହିବାକୁ ପଡ଼ିବ। ଯାନବାହନ ଚାଳନରେ ସତର୍କତା ଅବଲମ୍ବନ କରନ୍ତୁ, ଟ୍ରାଫିକ୍ ନିୟମ ମାନି ଆଜି ଗାଡ଼ି ଚଲାନ୍ତୁ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଗଣେଶ ଭଗବାନଙ୍କୁ ଆଜି ଏକ ଲାଲ ଫୁଲଟି ଅର୍ପଣ କରିଦିଅନ୍ତୁ, ଗଣେଶ ଭଗବାନ ମଙ୍ଗଳ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ବନ୍ଧୁବାନ୍ଧବଙ୍କୁ ନେଇ ଚିନ୍ତା ବଢ଼ିବ। ଗୃହକୁ ନୂତନ ଅତିଥି ଆସିବାର ଯୋଗ ରହିଛି। ଦୂର ଦେଶକୁ ଯାତ୍ରା କରିବା ପାଇଁ ଯୋଜନା କରିପାରନ୍ତି। ଓମ୍ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଜଣେ ଦର୍ଶକ ତାଙ୍କର ସମସ୍ୟା ଭିତରେ ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ହଁ କିଏ? ନମସ୍କାର, କିଏ କହୁଛନ୍ତି?
ରାଜେନ୍ଦ୍ର ରଥ କହୁଥିଲି ଭାଇନା, ରାଜେନ୍ଦ୍ର ରଥ କହୁଥିଲି।
ରାଜେନ୍ଦ୍ର ବାବୁ, କୋଉଠୁ କହୁଛନ୍ତି ଆଜ୍ଞା?
ଆଜ୍ଞା, ମୁଁ କହୁଛି କଣ୍ଟାବାଞ୍ଜିରୁ କହୁଥିଲି।
କଣ୍ଟାବାଞ୍ଜିରୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ଭାଇନା, ମୋ ବିଷୟରେ ତ ଆଉ।
ଆପଣଙ୍କର ଜନ୍ମ ତାରିଖ ଦିଅନ୍ତୁ।
ଆଜ୍ଞା, ମୋର ଜନ୍ମ ତାରିଖ ହେଉଛି 20/7/1970।
20/7/1970 ଏବଂ ଜନ୍ମ 20/7/1970।
ଆଜ୍ଞା, 23 10 ଧନିଷ୍ଠା ମକର।
ନାଇଁ, ଆପଣ ଜନ୍ମ ତାରିଖଟା ଆଉ ଥରେ କୁହନ୍ତୁ।
1970 ସାର୍।
20/7/1970 ଏବଂ ଜନ୍ମ ସମୟ କୁହନ୍ତୁ।
ଆଜ୍ଞା। 11:55।
ଦିନ 11:55।
ଦିନ 11:55 ଆଜ୍ଞା।
11:55। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଆଠଗଡ଼ ଆଜ୍ଞା।
ଆଠଗଡ଼।
ଆଜ୍ଞା।
ରାଜେନ୍ଦ୍ର ବାବୁ, ଆପଣଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଏବେ ପଚାରନ୍ତୁ।
ମୁଁ କହୁଥିଲି କଣ, ଋଣରୁ ତ ଭର୍ତ୍ତି ହେଇଗଲାଣି। ତାପରେ ଦ୍ୱିତୀୟରେ ଗୋଟେ ଯୋଉ ଜାଗାରେ ରହୁଛି ଭାଇନା, ସେ ଜାଗାରେ ମାତ୍ରେ ମାସେ 2 ମାସ ପରେ ମୁଁ ପୁଣି ବାହାରି ଆସୁଛି। ଭଲ ଭଲ ପୋଷ୍ଟକୁ ଯାଉଛି କିନ୍ତୁ।
ଦେଖି ଏବେ ଶୁଣନ୍ତୁ ରାଜେନ୍ଦ୍ର ବାବୁ, ଆପଣଙ୍କର ଜନ୍ମ ଜାତକ କ'ଣ କହୁଛି। ଆପଣଙ୍କ ରାଶି ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ତୁଳା ଲଗ୍ନର ମଧ୍ୟ ଜାତକ। ଆପଣ ହେଉଛନ୍ତି ଭ୍ରମଣଶୀଳ ଜାତକ। ଆପଣ କୌଣସି କାର୍ଯ୍ୟ ଯଦି କରୁଛନ୍ତି, କୌଣସି ମାର୍କେଟିଂ କାର୍ଯ୍ୟ କରନ୍ତୁ, ଆପଣ ଆକ୍ସନ ମାଇଣ୍ଡେଡ ଜାତକ। ତେଣୁ ଆପଣ କାମ କରନ୍ତି, କିନ୍ତୁ ଭାଗ୍ୟ ଆପଣଙ୍କର କାହିଁକି ସାଥ ଦେଉନି? ଭାଗ୍ୟ ତ ନିଶ୍ଚୟ ସାଥ ଦେବ, କାରଣ ଭାଗ୍ୟାଧିପତି ନିଜେ ହେଉଛନ୍ତି ବୁଧ। କିନ୍ତୁ ଏ ଭାଗ୍ୟାଧିପତି ବୁଧ ଯେହେତୁ ଆପଣଙ୍କର ଦଶମ ସ୍ଥାନରେ ରହିଛନ୍ତି, ଆପଣଙ୍କର ନିୟମ କାନୁନ, ଲ ଆଣ୍ଡ ଅର୍ଡର ବହୁତ ଆପଣଙ୍କୁ ଜଣା, ଆପଣ ଏବଂ ବହୁତ ଡିସିପ୍ଲିନର ଜାତକ। କିନ୍ତୁ ଲଗ୍ନରେ ଆପଣଙ୍କର ବୃହସ୍ପତି ରହିଛି ଏବଂ ଲଗ୍ନରେ ଯେତେବେଳେ ବୃହସ୍ପତି ରହିଛି ଏବଂ ଲଗ୍ନରେ ବୃହସ୍ପତି ରହିବା ଦ୍ୱାରା ଆପଣ ସ୍ୱାଭିମାନର ଜାତକ। କାହା ପାଖରେ ଆପଣ ଦରିଦ୍ର ହେଇଯିବେ ପଛେ କାହା ପାଖରେ ହାତ ପତେଇବେ ନାହିଁ, ଇଏ ଆପଣଙ୍କ ଜାତକ କହୁଛି। କିନ୍ତୁ ଆପଣ ଯେଉଁ କଥାଟି କହିଲେ, ବର୍ତ୍ତମାନ ଯେଉଁ ସମୟ ଆପଣଙ୍କ ଲିଡ୍ କରୁଛି, ଆପଣଙ୍କର ଶନି ମହାଦଶା ଚାଲିଛି ଏବଂ ଶନି ମହାଦଶାରେ ଆପଣଙ୍କର ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଶନିରେ ରବି ଅନ୍ତର୍ଦଶା। ତେଣୁ ରବି ନିଜେ ରହୁଛନ୍ତି, ଯେହେତୁ ରବି ରହୁଛନ୍ତି ଏକାଦଶାଧିପତି ରବି ଆପଣଙ୍କର ରହିଛନ୍ତି ଦଶମ ସ୍ଥାନରେ, ସୁନିଶ୍ଚିତ ଫଳ ଦେବେ। କିନ୍ତୁ ଶନି ସହିତ ରବିଙ୍କର ଯେଉଁ ଯୋଡ଼ି, ସେଥିପାଇଁ ଆପଣଙ୍କର ବାଧା ବିଘ୍ନ ସୃଷ୍ଟି ହେଉଛି। ଆପଣ ପୁଞ୍ଜି ନିବେଶ କରୁଛନ୍ତି କୌଣସି କାର୍ଯ୍ୟ କରିବା ପାଇଁ, ତେଣୁ ଆପଣଙ୍କର ପାର୍ଟନରସିପରେ କୌଣସି ଯଦି ବ୍ୟବସାୟ କରୁଛନ୍ତି, ସେଥିରେ ଆପଣ ଲାଭବାନ କେବେ ବି ହେବେ ନାହିଁ। ତେଣୁ ଆପଣଙ୍କର ମନ ଏପରି ଭାବରେ ଭାଙ୍ଗିଯିବ, ତେଣୁ ମନ ଯଦି ଭାଙ୍ଗିଯାଏ କୌଣସି କାମ କରିପାରିବେ ନାହିଁ। ଏବଂ ଋଣ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ସୁନିଶ୍ଚିତ ଭାବରେ ବଢ଼ିବ, କୌଣସି ଇଏ ନାହିଁ, ନିଶ୍ଚୟ ଆସିବ। କିନ୍ତୁ ସମୟ ଆପଣଙ୍କର ଖରାପ ଚାଲିଛି। ଶନି ଏ ଜାତକରେ ଯୋଗକାରକ ହେଲେ ମଧ୍ୟ ଇଏ ଶନି ଯେତେବେଳେ ଜାତକରେ ଆପଣଙ୍କର ନିଚସ୍ଥ ରହିଛନ୍ତି ଏବଂ ଚନ୍ଦ୍ରମାକୁ ଯେତେବେଳେ ଦୃଷ୍ଟି ରହୁଛନ୍ତି, ଆପଣଙ୍କର ଗୃହଜନିତ ସମସ୍ୟା ଆପଣଙ୍କର ବହୁତ କିଛି ଦେଖାଯାଉଛି। ତେଣୁ ଗୃହଜନିତ ଯେଉଁ ସମସ୍ୟା ରହିଛି ଏବଂ ଗୃହରେ ଆପଣଙ୍କର ବାସ୍ତୁଜନିତ ସମସ୍ୟା ରହୁଛି ଏବଂ ସେଇ ବାସ୍ତୁଜନିତ ସମସ୍ୟା ଆପଣଙ୍କର ଜଳ ସ୍ଥାନରେ ରହିଛି, ଜଳୀୟ ତତ୍ତ୍ୱର ଅଭାବ ରହିଛି। ତେଣୁ ଜଳ ସ୍ଥାନକୁ ଆପଣ ରେକ୍ଟିଫାଇ କରିଦିଅନ୍ତୁ। ଏବଂ ମୁଁ ଶନିଙ୍କ ପାଇଁ ମୁଁ ଗୋଟିଏ କଥା କହିବି, ଆପଣ କରନ୍ତୁ, ଦଶରଥ କୃତ ଶନି ସ୍ତୋତ୍ରକୁ ଆପଣ ଡେଲି ପାଠ କରନ୍ତୁ, ମା କାଳୀଙ୍କର ଦର୍ଶନ କରନ୍ତୁ ଏବଂ ଯଦି ପାରୁଛନ୍ତି ଏକ ନୀଲମ ଆପଣ 4.25 ରତିର ନୀଲମ ଆପଣ ମଝି ଆଙ୍ଗୁଠିରେ ଧାରଣ କରନ୍ତୁ ଏବଂ ଶନିବାର ବ୍ରତ ରଖନ୍ତୁ। ସୁନିଶ୍ଚିତ ଭାବରେ ଭଗବାନ ଶନି ନିଶ୍ଚୟ ଗ୍ରହରାଜ, ଗ୍ରହ ଶନି ଯିଏ ମହାଗ୍ରହ ଶନି ସୁନିଶ୍ଚିତ ଭାବରେ ନ୍ୟାୟ ଦେବେ, ନ୍ୟାୟାଧୀଶ ସିଏ ସୁନିଶ୍ଚିତ ନ୍ୟାୟ ଦେବେ। ଇଏ ଥିଲା ରାଜେନ୍ଦ୍ର ବାବୁଙ୍କର ଜାତକ ବିଷୟରେ ସେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ବାକି ରହିଥିବା ରାଶି ବିଷୟରେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଆକସ୍ମିକ ଧନପ୍ରାପ୍ତିର ଯୋଗ ଦେଖାଯାଉଛି। ଖାଦ୍ୟ ପାନୀୟ ଆଦିରେ ସତର୍କତା ଅବଲମ୍ବନ କରନ୍ତୁ। କଥା କହିଲା ବେଳେ ବାକ୍ ସଂଯମତା ଟିକେ ରକ୍ଷା କରନ୍ତୁ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ମନ ପ୍ରଫୁଲ୍ଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ବ୍ୟବସାୟ ଲାଭଜନକ ରହିବ। ଚାକିରିଆମାନଙ୍କର ଆତ୍ମସନ୍ତୋଷ କର୍ମ କ୍ଷେତ୍ରରେ ମିଳିବ। ଓମ୍ ଗୁଂ ଗୁରବେ ନମଃ ଏହି ମନ୍ତ୍ରକୁ 3 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ପରିସ୍ଥିତିରେ ଆଜି ସୁଧାର ଆସିବାର ସମ୍ଭାବନା କମ୍ ରହିଛି। ଆୟ ଦେଖି ବ୍ୟୟ କରନ୍ତୁ ଏବଂ ଆପଣଙ୍କୁ ଆଜି ଏକୁଟିଆ ଲାଗିବ ଏବଂ କୌଣସି କାରଣବଶତଃ ଆପଣ ବ୍ୟସ୍ତତା ଭିତରେ ଏବଂ ଦୁଃଖ ଭିତରେ ଦିନଟିକୁ ଅତିବାହିତ କରିବେ। ତାହାର ପ୍ରତିକାର ନିମିତ୍ତ ଓମ୍ ଶଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। କ୍ରୀଡ଼ାବିତମାନଙ୍କର ପାଇଁ ଆଜି ସୁବର୍ଣ୍ଣ ସୁଯୋଗ ରହିଛି, କ୍ରୀଡ଼ା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ବିଷ୍ଣୁଙ୍କର ସହସ୍ର ନାମ ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ସମ୍ପନ୍ନ ଦାୟିତ୍ୱ ଆଜି ବଢ଼ିପାରେ। ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସିତ ହୋଇପାରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିନେଲେ। ଏବେ ଆସନ୍ତୁ ଜାଣିବା ଆଜିର ନକ୍ଷତ୍ରବାଣୀ। ଛୋଟ କଥାଟିଏ କହିବି, ବାରମ୍ବାର ଗୃହରେ ଆର୍ଥିକ ସଙ୍କଟ ଦେଖାଯାଉଛି। କ'ଣ ପାଇଁ ଦେଖାଯାଉଛି? ସମସ୍ତେ ୟାକୁ ନଜର ଅନ୍ଦାଜ କରିଥାନ୍ତି। ଘରେ ସାଧାରଣତଃ ଆପଣ ଧ୍ୟାନ ଦିଅନ୍ତୁ, ଯଦି କୌଣସି ଘରେ ୱାଟର ଟ୍ୟାପ୍ ରହିଛି ଏବଂ ୱାଟର ଟ୍ୟାପ୍ ବନ୍ଦ କଲା ପରେ ମଧ୍ୟ ପାଣି ଥପ ଥପ ହେଇ ପଡ଼ୁଛି, କିନ୍ତୁ ତାକୁ କୌଣସି ଛୋଟ କଥାଟାକୁ କେହି ଧ୍ୟାନ ଦିଅନ୍ତି ନାହିଁ। ଆପଣ ଧ୍ୟାନ ଦିଅନ୍ତୁ, ଯଦି ଏପରି ଅବସ୍ଥା ଥାଏ ସୁନିଶ୍ଚିତ ଭାବରେ ଆର୍ଥିକ ସଙ୍କଟରେ ଆପଣ ପଡ଼ିବେ। ତେଣୁ ସାଧାରଣତଃ ସମସ୍ତେ ମନେ ରଖନ୍ତୁ, ଆବାଳ ବୃଦ୍ଧ ବନିତା ଯିଏ ବି ଘରେ ମେମ୍ବର ଅଛନ୍ତି, ଯଦି ପାଣି ପଡ଼ିଯାଉଛି ଟ୍ୟାପ୍ରୁ, ଯଦି ତାକୁ ବନ୍ଦ କରିଦିଅନ୍ତୁ ଏବଂ ଯଦି ବନ୍ଦ କଲା ପରେ ଥପ ଥପ ହୋଇ ସେଇ ନଳ ଟ୍ୟାପ୍ରୁ ପାଣି ଖସି ଯାଉଛି, ତେବେ ତୁରନ୍ତ ସେଇ ପାଣି ଟ୍ୟାପ୍ଟିକୁ ବଦଳି ଦିଅନ୍ତୁ ନା। ଦେଖନ୍ତୁ ଆପଣଙ୍କର ଯେଉଁ ଆର୍ଥିକ ସଙ୍କଟ ଦେଖାଯାଉଛି ତାହା ଦୂରୀଭୂତ ହେବ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଲାଭ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।